ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ତ ମୁଁ ଫାର୍ଷ୍ଟ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖିବି କି ପ୍ଲିଜ୍ ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ଆଜ୍ଞା ହଁ, ଯିଏ ବି ଚ୍ୟାନେଲକୁ ଆମର ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ବି କରିନେବେ। ତ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି, ହଁ, ପ୍ରିୟାଂଶ ଆଜି ଆପଣମାନଙ୍କୁ ପାଞ୍ଚଟା ୱାଇଲ୍ଡ ଆନିମଲର ନେମ୍ କହିବ ଆଉ ପାଞ୍ଚଟା ଡୋମେଷ୍ଟିକ୍ ଆନିମଲର ନାଁ କହିବ। ଓକେ, ହଁ, ଚାଲ। ଆନିମଲ ଧରିଛି ସେ ଫାର୍ଷ୍ଟ ଆପଣମାନଙ୍କୁ ଦେଖେଇବ। ପୁଅ, ତମର ୱାଇଲ୍ଡ ଆନିମଲ କୋଉଟା ଦେଖାଅ ଆଉ ଡୋମେଷ୍ଟିକ୍ ଆନିମଲ? ଧୀରେ କି ଦେଖ, ଏତେ ଉପରକୁ ହାତ ଟେକନି। ହଁ, ତ ତମେ ୱାଇଲ୍ଡ ଆନିମଲର ପାଞ୍ଚଟା ନାଁ କହିଲ। Wild animal?
Giraffe, elephant, goat, goat ନା।
ଗୋଟ୍ କୋଉ ଆନିମଲ?
Domestic animal.
Yes, ତ ୱାଇଲ୍ଡ ଆନିମଲ କିଏ? ଏଲିଫ୍ୟାଣ୍ଟ। ତାପରେ?
ତୁ କଣ? ତୁ କଣ? ତୁ।
ମୁଁ କହିବିନି, ତମେ କୁହ। ଏଲିଫ୍ୟାଣ୍ଟ ପରେ?
ମୁଁ ଜାଣିନି।
ସିଏ ସେମିତି କହିଲାନି, କହିଲା ମୁଁ କୋଳରେ ବସିକି କହିବି। ତ କୋଳରେ ବସିକି କହିଦିଅ ୱାଇଲ୍ଡ ଆନିମଲ ମାନଙ୍କର ନାଁ। କୁହ, ତମେ କହିଲ, କହିବ।
ମୁଁ ଜାଣିନାହିଁ।
ସୁନା ପିଲାମାନେ କହିଦେବେ। ସମସ୍ତେ ପାଠ ପଢୁଛନ୍ତି ନା ବାବା? ତମେ ଏମିତି ଦୁଷ୍ଟ ହବ କି? ଜାଣିକି ଯଦି ନ କହିବ, ସମସ୍ତେ କହିବେ ଗନ୍ଧ ମାମାଟା। ସମସ୍ତେ ଗନ୍ଧ ମାମା କହିବେ, ମାମା ତମକୁ ଛାଡ଼ିକି ପଳେଇବ।
କାହିଁକି ବାଜିବ?
ହୁଁ?
ବାଜିବ।
ବାନ୍ଧିବ ବାୟା, ମତେ ବାନ୍ଧିକି ନେଇଯିବ ତମେ ନ କହିଲେ।
କାହାକୁ?
ହୁଁ?
କାହାକୁ?
ମତେ।
ମତେ?
ନାଇଁ, ମତେ ନେଇଯିବ।
ତୋତେ?
ହୁଁ।
ମତେ?
ହୁଁ। ମୁଁ ଏଇଟା ୱାନ୍ ୱାନ୍ କହିଲ, ୱାନ୍। ମୁଁ ଏମିତି ଆଙ୍ଗୁଠି ଫିଙ୍ଗର ଦେଖେଇବି, ତମେ କହିବ ୱାନ୍ରେ କ'ଣ? ୱାଇଲ୍ଡ ଆନିମଲ ନାଁ କହିଲ ଗୋଟେ।
ଜାଣିନାହିଁ।
ୱାନ୍ରେ କୁହ, ୱାନ୍ରେ। ମାମା ୱାନ୍ ଦେଖେଇବ। ମାମାର ଏଇଟା ଫିଙ୍ଗରକୁ ତମେ ଗଣିକି କୁହ ଫାଇଭଟା। ମାମାର ଫିଙ୍ଗର ହେଲା ଫାଇଭଟା, ତ ତମେ
ବାପା।
ବାପା ଫିଙ୍ଗର ନାଇଁ, ଏଇ ଗୋଟେ ୱାଇଲ୍ଡ ଆନିମଲ ନାଁ କୁହ, ମୁଁ ଏଇ ଫିଙ୍ଗରଟା ଏମିତି ବନ୍ଦ କରିବି। କୁହ, ଗୋଟେ ୱାଇଲ୍ଡ ଆନିମଲର ନେମ୍ କୁହ। କହିଲେ ମୁଁ ଗୋଟେ ଫିଙ୍ଗର ଏମିତି ବନ୍ଦ କରିବି, ପୁଣି ଆଉ ଗୋଟେ ଫିଙ୍ଗର ବନ୍ଦ କରିବି, ଆଉ ଗୋଟେ ନେମ୍ ତମେ କହିବ, ତାପରେ ଆଉ ଗୋଟେ ନେମ୍ କହିବ, ଆଉ ଗୋଟେ ଫିଙ୍ଗର ବନ୍ଦ କରିବି। ଏମିତି ଫାଇଭଟା ଫିଙ୍ଗରକୁ ମୁଁ କ୍ଲୋଜ୍ କରିବି, ହେଲା? ତାପରେ ତମେ କହିସାରିଲେ ମୁଁ ଫିଙ୍ଗରକୁ ଓପନ୍ କରିବି, ହେଲା? ଏଇଟା କ୍ଲୋଜ୍, ଏଇଟା ଓପନ୍। ଓକେ? ନାଇଁ, ଭଲ କି କୁହ, ୱାଇଲ୍ଡ ଆନିମଲ କିଏ କୁହ।
ମୁଁ ଫିଙ୍ଗର ଲେଖା।
ହଁ, ଫିଙ୍ଗର ୱାଇଲ୍ଡ ଆନିମଲ କୁହ।
ଏଲିଫାଣ୍ଟ।
ୟେସ୍, ତାପରେ ଆଉ ଗୋଟେ?
ଟାଇଗର।
ୟେସ୍, ଆଉ ଗୋଟେ?
ଜିରାଫ।
ୟେସ୍, ଆଉ ଗୋଟେ? ଆଉ ଗୋଟେ କୁହ।
ହଁ, ହର୍ସ ନା।
ନାଇଁ, ହର୍ସ ନୁହଁ। ହର୍ସଟା କୋଉ ଆନିମଲ?
ଡୋମେଷ୍ଟିକ।
ୟେସ୍, ତାପରେ ଆଉ ଗୋଟେ କୋଉ ଆନିମଲ କୁହ।
ଟାଇଗର।
ୟେସ୍, ଆଉ ଗୋଟେ? ଆଉ ଗୋଟେ ତମେ ହାତରେ ଲାୟନ କହିଛ ତମେ।
ଲାୟନ।
ଆଉ ଗୋଟେ ହାତରେ ଧରିଛ, ୱାଇଲ୍ଡ ଆନିମଲ ହାତରେ ଧରିଛ।
ଜିରାଫ।
ଜିରାଫ ତ କହିଛ। ହ୍ୟାଣ୍ଡରେ ତମର କ'ଣ ଧରିଛ ଦେଖ। ଏଇଟା ଏଇଟା କ'ଣ ଧରିଛ?
Horse. ହର୍ସ ନା।
ହଁ, ଏଇଟା କ'ଣ ଧରିଛ ତମେ? ଏଇଟା କ'ଣ ଧରିଛ? ଏଇଟା କୋଉ ଆନିମଲ? ୱାଇଲ୍ଡ ଆନିମଲ। ଏଇଟା କ'ଣଟା ନା କୁହ ତାର।
ଜିରାଫ।
ଜିରାଫ ନୁହଁ।
ଜିରାଫ ଏବେ କହିଲୁ।
ଜିରାଫ ଏବେ କହିଲୁ, ହଁ। ଏଇଟା କ'ଣ? ଏଇଟା କୋଉ ଆନିମଲ ବାପା? ଏବେ ପରା କହୁଥିଲି।
ଡୋମେଷ୍ଟିକ।
ଏଇଟା ଡୋମେଷ୍ଟିକ ନା ଏଇଟା ୱାଇଲ୍ଡ? ତ ସେ ଚାରିଟା ନାଁ କହିଲା, ତ ଏଇଟାକୁ ସେ ଜିରାଫ ଜିରାଫ କହିଦଉଛି। ଆକ୍ଚୁଆଲି ଏଇଟା ଜାଣିପାରୁ। ଏଇଟା କ'ଣଟା? ଆଉଥରେ କହିଲେ, ଏଇଟା କ'ଣ? ଏଇଟା କ'ଣ? ଏଇଟା କୋଉ ଆନିମଲ? ଏଇଟା ଜେବ୍ରା।
ମାମା।
ଏଇଟା କ'ଣ?
ଜେବ୍ରା।
ଜେବ୍ରା ୱାଇଲ୍ଡ ଆନିମଲ ହେଲା। ଶୁଣ, ତାପରେ ଆଉ ଆମର କହିଦେବେ ଆମର ଡୋମେଷ୍ଟିକ ଆନିମଲ। ହଁ, ତ ଏବେ ଡୋମେଷ୍ଟିକ ଆନିମଲ କହିବ ପୁଅ।
ଡୋମେଷ୍ଟିକ ଆନିମଲ କହିନି।
କୁହ, କହିଦବ ଏଇନା। ଶୁଣ, ତେବେ ଡୋମେଷ୍ଟିକ ଆନିମଲର ନାଁ କହିଦବ। ଡୋମେଷ୍ଟିକ ଆନିମଲ ନାଁ କହିଦେଲ ପାଞ୍ଚଟା।
କାଉ।
ହଁ, ତାପରେ?
ଗୋଟ୍।
ତାପରେ?
ଡଙ୍କି।
ଥ୍ରୀଟା ହେଲା। ତାପରେ ଡଙ୍କି ପରେ?
ଭାଲୁ।
ଭାଲୁ, ଭାଲୁ ୱାଇଲ୍ଡ ଆନିମଲ୍ ବାବା। ବିୟର?
ବିୟର।
Beer wild animal. ତମେ ଥ୍ରୀଟା କହିଲ, ତାପରେ ଆଉ ଗୋଟେ କୁହ। ଗୋଟ୍ କହିଲ, କାଉ କହିଲ, ଡଙ୍କି କହିଲ, ତାପରେ ଆଉ ଗୋଟେ କୁହ। କହୁନ ହେଲେ ଏମିତି ଦୁଷ୍ଟାମି କରୁଛି। କହ, ଆଉ ଦିଟା ନା କହ।
ମନେ ପଡୁନି।
ହଁ, ମନେ ପଡୁଛି, ଅଛି, ମନେ ଅଛି।
ନାହିଁ।
ଡୋମେଷ୍ଟିକ୍ ଆନିମଲ୍ ନାଁଟା କହିଦିଅ, ଆଉ ଦିଟା କହିବନି? ରାଜି ହଉନି, କାନ୍ଦୁଛି, ଚିଡ଼ଚିଡ଼ା ହେଇଗଲାଣି। ତ ଡୋମେଷ୍ଟିକ୍ ଆନିମଲ୍ର ତିନିଟା ନାଁ କହିଲା, ବହୁତ ଜାଣିଛି କିନ୍ତୁ କହୁନି। ଆଉ ୱାଇଲ୍ଡ ଆନିମଲ୍ର ଯାହା ଯେମିତି କରିକି ପାଞ୍ଚଟା କହିଲା। ତ ଆଉ କିଛି ନାହିଁ, ଆଉ ଯାଉଛି ତାକୁ ଶୁଆଇଦେବି। ସେପଡ଼ିଆ ବାଏ ବାଏ କରିଦିଅ। ଏଇଠି ଭିଡ଼ିଓଟିକୁ ଆମେ ଏଣ୍ଡ କରି ନେଉଛୁ। ଫ୍ରେଣ୍ଡସ୍, ଏମିତି ଟିକେ ଟିକେ ପଢ଼ୁଛି, କିନ୍ତୁ ବହୁତ ଜିନିଷ ଜାଣୁଛି, କହୁନି, ଯେଉଁଟାକି ମୋତେ ବହୁତ ଜୋରେ ରାଗ ବି ଆସୁଛି ତା ଉପରେ।